ସାଙ୍ଗମାନେ, ଆଜିକା ଡେଟ୍ରେ ଯେତେ ଜଣ ଲୋକ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯଦି ଆପଣମାନେ ସେମାନଙ୍କୁ ଯାଇକି ପଚାରିବେ ଯେ ତୁ କାହିଁକି ଭିଡ଼ିଓ ଅପଲୋଡ଼ କରୁଛୁ, ତ ସେଥିରୁ 90% ଲୋକ କହିବେ କି ମୋର ଏଇ ଦିଗରେ ଇଣ୍ଟରେଷ୍ଟ ଅଛି, ମୋତେ ଭଲ ଲାଗୁଛି, ତ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇକି କହିବି କି 90ରୁ 95% ଲୋକଙ୍କର ମେନ୍ ମତଲବ ହେଉଛି ୟୁଟ୍ୟୁବରୁ ଇନକମ୍ କରିବା। ଯଦି ଆପଣଙ୍କୁ ୟୁଟ୍ୟୁବରୁ ଟଙ୍କାଟେ ଇନକମ୍ ନ ମିଳିବ ନା, ତାହେଲେ ଆପଣମାନେ ବି ଭିଡ଼ିଓ ଅପଲୋଡ଼ କରିବେନି। ସେଥିପାଇଁ ସବୁ କ୍ରିଏଟର ଏଠି ଅନେଇଥାନ୍ତି ଇନକମ୍ ପାଇଁ। ଯଦି ସେମାନଙ୍କୁ ଇନକମ୍ଟେ ନ ମିଳନ୍ତା, ତାହେଲେ ସେମାନେ ବି ଏତେ ପରିଶ୍ରମ କରିକି ଭିଡ଼ିଓ ଅପଲୋଡ଼ କରନ୍ତି ନାହିଁ, କାହିଁକିନା ଭିଡ଼ିଓ ଅପଲୋଡ଼ କରିବା ବି ଏତେ ସହଜ କଥା ନୁହଁ। ଆଉ ଆପଣମାନେ ଯଦି ୟୁଟ୍ୟୁବରେ ଆସିଛନ୍ତି, ଆପଣମାନେ ଯଦି ମାଇଣ୍ଡ ସେଟ୍ କରୁଛନ୍ତି କି ମୁଁ ୟୁଟ୍ୟୁବକୁ ଆସିଛି ଇନକମ୍ କରିବା ପାଇଁ, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆକ୍ଚୁଆଲି ୟୁଟ୍ୟୁବରେ କେଉଁ ଭିଡ଼ିଓକୁ ଅପଲୋଡ଼ କଲେ ଆପଣ ଇନକମ୍ କରିପାରିବେ। ଆଉ ଏମିତି କିଛି କଣ୍ଟେଣ୍ଟ ଅଛି ବା ଏମିତି କିଛି ଭିଡ଼ିଓ ଅଛି, ସେ ଭିଡ଼ିଓକୁ ଯଦି ଆପଣ ଭୁଲ ବଶତଃ ବି ଅପଲୋଡ଼ କରିଦିଅନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ତ ଟଙ୍କାଟେ ଇନକମ୍ କରିପାରିବେ ନାହିଁ, କିନ୍ତୁ ଆପଣଙ୍କ ଚ୍ୟାନେଲ ମଧ୍ୟ ହାତରୁ ଚାଲିଯିବ। ସେଥିପାଇଁ ଭିଡ଼ିଓଟିକୁ ଧ୍ୟାନ ଦେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ପଏଣ୍ଟ ବାଇ ପଏଣ୍ଟ କହିବି, ଚାରିଟା ପାଞ୍ଚଟା ପଏଣ୍ଟ କହିବି, କେଉଁ ଭିଡ଼ିଓକୁ ଅପଲୋଡ଼ କରିବେ ଆଉ କେଉଁ ଭିଡ଼ିଓକୁ ଅପଲୋଡ଼ କରିବେ ନାହିଁ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ଆଗକୁ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଫାଷ୍ଟ ଆପଣଙ୍କୁ କହିଦେଉଛି ଆପଣ କେଉଁ କେଉଁ ଭିଡ଼ିଓକୁ ଅପଲୋଡ଼ କରିପାରିବେ ନାହିଁ, ଅପଲୋଡ଼ କଲେ ଆପଣଙ୍କ ପାଇଁ ବିପଦ। ଆଉ ସେକେଣ୍ଡରେ କହିବି ଆପଣ କ'ଣ କ'ଣ କଲେ ଆପଣଙ୍କୁ ଟଙ୍କା ମିଳିବ, କେଉଁ କେଉଁ ଭିଡ଼ିଓକୁ ଆପଣମାନେ ଅପଲୋଡ଼ କରିପାରିବେ। ତ ପଏଣ୍ଟ ନମ୍ବର 1, ଆପଣମାନେ କେବେ ଡାଉନଲୋଡ଼ କରିକି କୌଣସି ଭିଡ଼ିଓକୁ ଅପଲୋଡ଼ କରିବେ ନାହିଁ। ବହୁତ ସାରା କ୍ରିଏଟର ଆପଣମାନେ ଦେଖିଥିବେ, ଧର ସେମାନଙ୍କୁ ଲାଗିବ ଯେ ଆମକୁ ଏଠି ଭ୍ୟୁଜ୍ ଆସିଲେ ଟଙ୍କା ମିଳିବ, ଏମିତି ହିଁ ଭାବନ୍ତି। ଦେଖିବେ ଗୋଟେ ଭିଡ଼ିଓରେ ଭ୍ୟୁଜ୍ 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଏମିତି ଭ୍ୟୁଜ୍ ଆଇଛି। ସେ କ'ଣ ଭାବିବେ ନା, ସେଇ ଭିଡ଼ିଓଟାକୁ ଡାଉନଲୋଡ଼ କରିକି ନିଜ ଚ୍ୟାନେଲରେ ବି ସେମାନେ ଅପଲୋଡ଼ କରିଦିଅନ୍ତି। ଅପଲୋଡ଼ ପରେ ସେମାନେ ଭାବନ୍ତି ଯେ ମୋର କାହିଁକି ଭ୍ୟୁ ଯାଉନି, ବୋଧେ ମୋ ଦ୍ୱାରା ଏସବୁ ହେବନି। ଆକ୍ଚୁଆଲି ଏ ଜିନିଷଟା କରିବା ବହୁତ ବଡ଼ ଭୁଲ, କାହିଁକିନା ଡାଉନଲୋଡ଼ କରିକି ଆମେ ଯଦି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବା ଅନ୍ୟର କଣ୍ଟେଣ୍ଟ, ଯଦି ଚାହିଁବ ସେଇ ଯେଉଁ କ୍ରିଏଟର ନା, ଯେଉଁ ଭିଡ଼ିଓଟା ଯିଏ ବନେଇଛି, ସିଏ ବି ହେଉଛି ତାର ମାଲିକ, ସିଏ ଯଦି ଚାହିଁବ ଆମକୁ କପିରାଇଟ୍ ଦେଇପାରିବ। ଆଉ କପିରାଇଟ୍ ଯଦି ଗୋଟେ ଆସେ, ତାହେଲେ ଆମ ଚ୍ୟାନେଲ୍ ନା ତିନିଟା କପିରାଇଟ୍ରେ ସିଧା ଡିଲିଟ୍ ହେଇଯିବ। ତ ସେଥିପାଇଁ ଆପଣମାନେ କେବେ ବି ଅନ୍ୟ କାହାର ଭିଡ଼ିଓକୁ ଆପଣ ଆପଣଙ୍କ ଚ୍ୟାନେଲରେ କେବେ ବି ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବେନି। ଟଙ୍କାଟେ ତ ଇନକମ୍ କରିପାରିବେନି, ଚ୍ୟାନେଲ୍ ବି ବର୍ବାଦ ହେଇଯିବ। ତ ପଏଣ୍ଟ ନମ୍ବର 2, ଆପଣମାନେ ଦେଖିଥିବେ ବହୁତ ସାରା ଲୋକ କ'ଣ କରନ୍ତି ନା, ଯାତ୍ରା ହେଉ କିମ୍ବା କେଉଁଠି ମେଲୋଡ଼ି ହେଉ, କୌଣସି ଫଙ୍କସନ୍ ହେଉ, କୌଣସି ପ୍ରୋଗ୍ରାମ୍ ହେଉ, ଏସବୁର ଭିଡ଼ିଓକୁ ଅପଲୋଡ଼ କରନ୍ତି। ଏ ଭୁଲ କେବେ ବି କରନ୍ତୁନି, କାହିଁକି ନା ଧର ଆମେ ଗୋଟେ ଯାତ୍ରାକୁ ଯାଇଛନ୍ତି, ଆପଣ ଥରେ ଚିନ୍ତା କରନ୍ତୁ, ସେ ଯାତ୍ରାରେ ଆମେ ଏକା ନୁହନ୍ତି, ଆମ ସହିତ ହଜାର ହଜାର ଲୋକ ବି ସେଠି ଅଛନ୍ତି। ସମସ୍ତଙ୍କ ପାଖରେ ବି ଫୋନ୍ ଅଛି। ଯଦି 1000 ଜଣ ଲୋକ ଥିବେ, ପ୍ରାୟତଃ ଆଜିକା ଡେଟ୍ରେ ୟୁଟ୍ୟୁବ୍ର କ୍ରେଜ୍ ଯେତିକି ବଢ଼ିଲାଣି, 100 ଜଣଙ୍କ ପାଖରେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ। ଆଉ ସେମାନେ ବି ସେଇ କଥା ଭାବିଥିବେ ଯେ ଏ ଭିଡ଼ିଓକୁ ଆମେ ଅପଲୋଡ଼ କରିବୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣ ସେ ଭିଡ଼ିଓକୁ ସୁଟ୍ କଲେ, ଅନ୍ୟମାନେ ବି ସେଠିକି ସୁଟ୍ କଲେ, ନିଜ ନିଜ ଚ୍ୟାନେଲରେ ସମସ୍ତେ ସେଇ ଭିଡ଼ିଓକୁ ଅପଲୋଡ଼ କରିବେ, ତାହେଲେ ସେଇଟା ରିୟୁଜ୍ କଣ୍ଟେଣ୍ଟ ଆସିଯିବ। ୟୁଟ୍ୟୁବ୍ କ'ଣ ଭାବିବ ନା, ଗୋଟିଏ ଭିଡ଼ିଓକୁ ସମସ୍ତେ କପି କରୁଛନ୍ତି। କୌଣସି ମେଲୋଡ଼ି ପାର୍ଟି ହେଉ କିମ୍ବା କୌଣସି ଡ୍ୟାନ୍ସ ପାର୍ଟି ହେଉ କି କୌଣସି ଡ୍ୟାନ୍ସ ଭିଡ଼ିଓ ହେଉ କିମ୍ବା ଯାତ୍ରା ଭିଡ଼ିଓ ହେଉ, କେବେ ବି ଏ ଜିନିଷ ଆପଣଙ୍କ ଚ୍ୟାନେଲରେ ଆପଣ ଅପଲୋଡ଼ କରିବେ ନାହିଁ, ନହେଲେ ରିୟୁଜ୍ କଣ୍ଟେଣ୍ଟ ଆସିବ। ଯଦି ଆପଣଙ୍କ ଚ୍ୟାନେଲ ମନିଟାଇଜେସନ୍ ପାଇଁ ଆପଣ ପଠାଇବେ, କ୍ୟାନସଲ୍ କରିଦିଆଯିବ। ଆଉ ଯଦି ଆପଣଙ୍କ ଚ୍ୟାନେଲ ମନିଟାଇଜେସନ୍ ହେଇଥିବ, ତାହେଲେ ଆପଣଙ୍କର ଭିଡ଼ିଓ ବି ମନିଟାଇଜେସନ୍ ହେବନି, ଆପଣଙ୍କୁ ଟଙ୍କାଟେ ମିଳିବ ନାହିଁ। ତ ଏବେ ହେଉଛି ପଏଣ୍ଟ ନମ୍ବର 3, କୌଣସି ଡେଞ୍ଜରିୟସ୍ ଭିଡ଼ିଓ ହେଉ କିମ୍ବା କୌଣସି ହାର୍ମଫୁଲ୍ ଭିଡ଼ିଓ ହେଉ କିମ୍ବା କୌଣସି ସେକ୍ସୁଆଲ୍ ଭିଡ଼ିଓ ହେଉ, ଏସବୁ ଜିନିଷ ଆପଣମାନେ ଆପଣଙ୍କ ଚ୍ୟାନେଲରେ କେବେ ବି ପକାନ୍ତୁ ନାହିଁ। ଡେଞ୍ଜରିୟସ୍ ଭିଡ଼ିଓ ଆମେ କାହାକୁ କହିବା? ସପୋଜ ଆପଣମାନେ ଦେଖିଥିବେ ଗୋଟେ ଗୋଟେ ଜାଗାରେ ବାଣ ଫୁଟାନ୍ତି, ସିଏ ହେଉଛି ଡେଞ୍ଜରିୟସ୍ ଭିଡ଼ିଓ। ସପୋଜ ଆପଣ ଦେଖିଥିବେ କାହାର ଗୋଟେ ମୁଣ୍ଡ ଫାଟିଗଲା, କାହାର ହାତରୁ ବ୍ଲଡ଼ ବାହାରିଲା, ଏସବୁ କଣ୍ଟେଣ୍ଟ ଯଦି ଆପଣ ପକାଇବେ, ତାହେଲେ ଏସବୁ ହେଉଛି ହାର୍ମଫୁଲ୍ ଡେଞ୍ଜରିୟସ୍ କଣ୍ଟେଣ୍ଟରେ ଯାଉଛି। ଏ ଜିନିଷ କେବେ ପକାଇବେନି, ଆପଣଙ୍କ ଚ୍ୟାନେଲକୁ ମନିଟାଇଜେସନ୍ ବି କରିଦିଆଯିବନି। ଆଉ ଯଦି ବି ଆପଣଙ୍କ ଚ୍ୟାନେଲ ମନିଟାଇଜେସନ୍ ହେଇଥିବ, ତାହେଲେ ଆପଣ ବି ଟଙ୍କାଟେ ଇନକମ୍ କରିପାରିବେ ନାହିଁ, କାହିଁକିନା ସେଭଳିଆ ଭିଡ଼ିଓ ମନିଟାଇଜେସନ୍ ହୁଏନି, ସେଥିରେ ଆଡ଼ଭର୍ଟାଇଜମେଣ୍ଟ ଚାଲିବ ନାହିଁ। ଆଉ ଗୋଟେ ଜିନିଷ ହେଉଛି ସେକ୍ସୁଆଲ୍ ଭିଡ଼ିଓ। ଆପଣମାନେ ଦେଖିଥିବେ ବହୁତ ସାରା ଖରାପ ଖରାପ ସବୁ ଏ ଜିନିଷ ଆସେ। ଆପଣମାନେ ସେସବୁ ଜିନିଷରୁ ଦୂରେଇ ରୁହନ୍ତୁ। ସେଇ ଟାଇପ୍ର ଥମ୍ବନେଲ୍ ବି ୟୁଜ୍ କରିବା ବନ୍ଦ କରିଦିଅନ୍ତୁ। ଆପଣମାନେ ଦେଖିଥିବେ ଗୋଟେ ଗୋଟେ ଯେତେବେଳେ ବ୍ଲଗିଂରେ ଦେଖିଥିବେ, ବ୍ଲଗ୍ ଭିଡ଼ିଓରେ ମୁଁ ଖାସ୍ କରିକି ଦେଖିଛି, ବହୁତ ସାରା ପିଲା ଟୋଟାଲ୍ ଖୋଲା ଦେହରେ ସବୁ ବୁଲୁଥିବେ। ସେ ଜିନିଷ ଯଦି ଆପଣମାନେ ଅପଲୋଡ଼ କରିଦିଅନ୍ତି, ତଥାପି ଆପଣଙ୍କର ଷ୍ଟ୍ରାଇକ୍ ଆସିଯିବ, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯିବ ୟୁଟ୍ୟୁବ୍ ତରଫରୁ, ଯେଉଁଟାକି ତିନିଟା ଯଦି ଷ୍ଟ୍ରାଇକ୍ ବସିଗଲା, ଚ୍ୟାନେଲ୍ ବି ଡିଲିଟ୍ ହେଇଯିବ। ଏସବୁ ଜିନିଷ କେବେ କରନ୍ତୁନି। ତ ଏବେ ଆପଣଙ୍କୁ କହୁଛି କି ୟୁଟ୍ୟୁବରୁ ଇନକମ୍ କରିବା ପାଇଁ ହେଲେ ତାହେଲେ ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ, କେଉଁ କେଉଁ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ୟୁଟ୍ୟୁବରୁ ଇନକମ୍ କରିବା ପାଇଁ ହେଲେ ଫାଷ୍ଟ ହେଉଛି ତାର ରୁଲ୍ ଆଉ ରେଗୁଲେସନ୍କୁ ମାନିବା ପାଇଁ ପଡ଼ିବ। ୟୁଟ୍ୟୁବ୍ କହୁଛି କି ତୁମେ ଯଦି ୟୁଟ୍ୟୁବରୁ ଇନକମ୍ କରିବା ପାଇଁ ଚାହୁଁଛ, ତାହେଲେ ତୁମକୁ ନିଜର କିଛି କ୍ରିଏଟିଭିଟି ଦେଖିବା ପାଇଁ ପଡ଼ିବ। ନିଜର କିଛି କ୍ରିଏଟିଭିଟି ମତଲବ ନିଜ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି, ସେଇଟାକୁ ଶୋ କରିବା ପାଇଁ ପଡ଼ିବ ଲୋକଙ୍କ ସାମ୍ନାରେ।
ସପୋଜ ମୁଁ ଏବେ ଆପଣଙ୍କ ସାମ୍ନାରେ ମୋର ଟ୍ୟାଲେଣ୍ଟଟାକୁ ମୁଁ ଶୋ କରୁଛି ବା ଆପଣଙ୍କୁ କିଛି ମୁଁ ଶିଖୁଛି, ଏଇଟା ହେଉଛି ମୋର ଟ୍ୟାଲେଣ୍ଟ। ଠିକ୍ ସେଇଭଳି ଆପଣମାନେ ଯଦି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ କହୁଛି କି ନିଜର ଭଏସ୍ ହେଉ, ନିଜର ନହେଲେ ଚେହେରା ହେଉ, ଦୁଇଟା ଜିନିଷ ଭିତରୁ ଗୋଟେ ଜିନିଷ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ତ ନିଜେ କ୍ୟାମେରା ସାମ୍ନାରେ ଭିଡ଼ିଓ ବନାନ୍ତୁ, ଆଉ ଯଦି ପାରୁନାହାନ୍ତି କେବଳ ଭଏସ୍ ଓଭର୍ ଦିଅନ୍ତୁ। ଆପଣମାନେ ବହୁତ ସାରା ଚ୍ୟାନେଲ୍ ଦେଖିଥିବେ, ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଲଗାଇ ଦେଉଛି, କେବଳ ଲୋକ ଫେସ୍ ଦେଖାଉନାହାନ୍ତି ଆଉ ସେମାନେ ବହୁତ ସାରା ପଇସା ଇନକମ୍ କରୁଛନ୍ତି କେବଳ ଭଏସ୍ ଓଭର୍ ଦେଇକି। ଆପଣମାନେ ଦେଖିଥିବେ ପିକ୍ଚର ଚାଲୁଥିବ, ଫଟୋ, ଅନ୍ୟ ଫୁଟେଜ୍ ଚାଲିଥିବ, କେବଳ ତାଙ୍କର ଭଏସ୍ ଓଭର୍ ଥିବ। ଆଉ ଯାହାର ଭଏସ୍ ଓଭର୍ ସହିତ ଫେସ୍ ଅଛି ନା, ସେ ଆହୁରି ବଢ଼ିଆ। ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣ ନିଜ ଫେସ୍ ଦେଖେଇକି ଭିଡ଼ିଓ ବନାନ୍ତୁ, ବନେଇଲେ ବି ଆପଣଙ୍କ ପାଇଁ ବହୁତ ଫାଇଦା। ସପୋଜ ଆଜିକା ଡେଟ୍ରେ ଆପଣଙ୍କ ଚ୍ୟାନେଲଟା ହଠାତ୍ ଡିଲିଟ୍ ହେଇଗଲା, କାହିଁକିନା ବହୁତ ସାରା କ୍ରିଏଟରମାନଙ୍କର ଜଣାତର ହଉ ଅଜାଣତର ହଉ ଚ୍ୟାନେଲ୍ ଡିଲିଟ୍ ହେଇଯାଉଛି। ଯଦି ବି ଆପଣଙ୍କ ଚ୍ୟାନେଲ୍ ଡିଲିଟ୍ ହେଇଯାଏ, ପୁଣି ଥରେ ଆପଣମାନେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିକି ଆପଣ ସେଇ ଜାଗାରେ ପହଞ୍ଚେଇ ଦେଇପାରିବେ ମାସେ 2 ମାସ ଭିତରେ। କାହିଁକିନା ଫାଷ୍ଟ ଯେଉଁ ଚ୍ୟାନେଲ୍ରେ ଆପଣ ଫେସ୍ ଦେଖେଇଥିଲେ, ସେ ଚ୍ୟାନେଲ୍ରେ ବହୁତ ସାରା ଲୋକ ଆପଣଙ୍କୁ ଦେଖିଛନ୍ତି। ତ ସେଥିପାଇଁ ଆଉ ଗୋଟେ ଚ୍ୟାନେଲ୍ ଯେତେବେଳେ ଓପନ୍ କରିବେ, ମାନେ ଜଲ୍ଦି ଗ୍ରୋ ହୋଇଯିବ। ତ ସେଥିପାଇଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ଫେସ୍ ଦେଖେଇକି ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରନ୍ତୁ। ତ ଆଶା କରୁଛି ଆପଣମାନେ ସବୁକିଛି ଡିଟେଲରେ ବୁଝିପାରିଥିବେ, କେଉଁ କେଉଁ ଭିଡ଼ିଓ ଅପଲୋଡ଼ କରିବେ ଆଉ କେଉଁ କେଉଁ ଭିଡ଼ିଓ ଅପଲୋଡ଼ କରିବେ ନାହିଁ। ତ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି କି ଯଦି ଆପଣଙ୍କ ମାଇଣ୍ଡରେ କିଛି ବି ଆଇଡ଼ିଆ ନାହିଁ ଯେ ମୁଁ କେଉଁ କେଉଁ ଭିଡ଼ିଓ ଅପଲୋଡ଼ କରିବି, କ'ଣ ଅପଲୋଡ଼ କରିବି, କେମିତି ମୁଁ ଅପଲୋଡ଼ କରିବି, ତାହେଲେ ମୋତେ ନିହାତି ଭାବରେ କମେଣ୍ଟ କରନ୍ତୁ। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସିବି କି ଯେତିକି ଲୋକ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲନ୍ତି ନା, ଆକ୍ଚୁଆଲି ସେମାନଙ୍କ ମାଇଣ୍ଡରେ ପଶେନି ଯେ ଆମେ କ'ଣ ଭିଡ଼ିଓ ଅପଲୋଡ଼ କରିବୁ। ସେ ଦେଖନ୍ତି ନୂଆ ନୂଆ ବ୍ଲଗରମାନଙ୍କୁ, ନୂଆ ନୂଆ ଟେକ୍ ଭିଡ଼ିଓ ଯେଉଁମାନେ ବନାନ୍ତି, କମେଡ଼ି ଭିଡ଼ିଓ ବନାନ୍ତି, ବହୁତ ସାରା ମନକୁ ଆସେ, କିନ୍ତୁ ଗୋଟେ ଜିନିଷ କେବେ ବି ସିଲେକ୍ଟ ସେମାନେ କରିପାରନ୍ତି ନାହିଁ କି ଗୋଟେ ଜିନିଷକୁ ଚୁଜ୍ କରିପାରନ୍ତି ନାହିଁ। ଯଦି ଆପଣଙ୍କ ସହିତ ଏଇ ପ୍ରୋବ୍ଲେମ୍ ହେଉଛି, ନିହାତି ମୋତେ କମେଣ୍ଟ କରନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓରେ କହିବି କି ଆପଣମାନେ ଆକ୍ଚୁଆଲି କେଉଁ କଣ୍ଟେଣ୍ଟ ବନେଇଲେ ଆପଣଙ୍କ ପାଇଁ ଫାଇଦା ହେବ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।